ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାରେ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଲକଡାଉନଠୁ ନେଇ କରୋନା ଭାଇରସ ପର୍ଯ୍ୟନ୍ତ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଆଜି ସନ୍ଧ୍ୟାରେ ସମସ୍ତ ଖବର ପରେ ନଜର ପକାଇବା। ଗରିବଙ୍କୁ ସହାୟତାର ହାତ ବଢ଼ାଇ ମାସକର ଘର ଭଡ଼ା ଛାଡ଼ କରିବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ। ଭାରତ କୋଭିଡ-19 ଭଳି ଏକ ମହାମାରୀ ମୁକାବିଲା କରୁଥିବା ବେଳେ ଆମେ ପରସ୍ପର ଲାଗି ସହାୟତାର ହାତ ବଢ଼ାଇ ଦରକାର। ଘର ମାଲିକଙ୍କୁ ଅପିଲ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଗରିବଙ୍କୁ ଗୋଟେ ମାସର ଘର ଭଡ଼ା ମାଲିକମାନେ ନ ମାଗନ୍ତୁ। ନବୀନ ଟ୍ୱିଟ୍ ଜରିଆରେ ଏହି ଅପିଲ କରିଛନ୍ତି। ଘର ଭଡ଼ା ସମ୍ପୂର୍ଣ୍ଣ ଛାଡ଼ ଅଥବା 3 ମାସ ବିଳମ୍ବରେ ଆଦାୟ ପାଇଁ ସେ ଅପିଲ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ସମଗ୍ର ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିବାକୁ ଏହି ପ୍ରସ୍ତାବ ଦେଇଛନ୍ତି। ଲକଡାଉନ ସମୟରେ ପରସ୍ପରକୁ ସାହାଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ସେ କହିଛନ୍ତି, ମହାମାରୀ କରୋନା ବିରୁଦ୍ଧରେ ସମସ୍ତେ ମିଳିତ ଭାବେ ଲଢ଼ାଇ କରିବା ଦରକାର। ପରବର୍ତ୍ତୀ ଖବର, ଆଜିଠାରୁ ଜନଧନ ଖାତାରେ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ନେଇ ସରକାର ପଦକ୍ଷେପ ନେଇଛନ୍ତି। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଦେଶରେ 20 କୋଟି ମହିଳାଙ୍କୁ ମାସିକ 500 ଟଙ୍କା ସହାୟତା ରାଶି ସରକାର ବ୍ୟାଙ୍କ ଖାତାରେ ସିଧାସଳଖ ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଅନ୍ତର୍ଗତ ଏହି ରାଶି ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ଯିବ। ଏହି ସମୟରେ ହିତାଧିକାରୀ ବ୍ୟାଙ୍କରେ ଭିଡ଼ ନ ଯିବା ପାଇଁ ଆଶଙ୍କା ରହିଛି। ଭିଡ଼କୁ ନିୟନ୍ତ୍ରଣ କରିବା ସହ ହିତାଧିକାରୀ କିଭଳି ସେମାନଙ୍କ ଅର୍ଥ ପାଇବେ, ତାହା ନିଶ୍ଚିତ କରିବାକୁ କେନ୍ଦ୍ର ସରକାର ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକମାନଙ୍କୁ ସହଜରେ ପାଣ୍ଠି ଯୋଗାଣ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ମୁଖ୍ୟମନ୍ତ୍ରୀ ସହ ଭିଡ଼ିଓ କନଫରେନ୍ସ ଯୋଗେ ଆଲୋଚନା କରିଛନ୍ତି। ଆଜିଠୁ ଜନଧନ ଖାତାରେ ମହିଳାମାନଙ୍କୁ 500 ଟଙ୍କା ଲେଖା ମିଳିବ। ପରବର୍ତ୍ତୀ ଖବର, ଭାରତରେ କରୋନା ଭାଇରସ 2301 ଆକ୍ରାନ୍ତଙ୍କ ସଂଖ୍ୟା 156 ଏବଂ ମୃତକଙ୍କ ସଂଖ୍ୟା 56 ଛୁଇଁଲା। ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, ଏପ୍ରିଲ 3 ତାରିଖ ସକାଳ 9ଟା ସୁଦ୍ଧା ସମଗ୍ର ଦେଶରେ 2301 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ 156 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 56 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କ ମଧ୍ୟରେ ରହିଛନ୍ତି ଆନ୍ଧ୍ରପ୍ରଦେଶରେ ଜଣେ, ବିହାରରେ ଜଣେ, ଦିଲ୍ଲୀରେ 4, ଗୁଜୁରାଟରେ 7, ହିମାଚଳ ପ୍ରଦେଶରେ 1, ଜାମ୍ମୁ କାଶ୍ମୀରରେ 2, କର୍ଣ୍ଣାଟକରେ 3, କେରଳରେ 2, ମଧ୍ୟପ୍ରଦେଶରେ 6, ମହାରାଷ୍ଟ୍ରରେ 16, ପଞ୍ଜାବରେ 4, ତାମିଲନାଡ଼ୁରେ 1, ତେଲେଙ୍ଗାନାରେ 3, ଉତ୍ତରପ୍ରଦେଶରେ 2, ପଶ୍ଚିମବଙ୍ଗରେ 3। ପରବର୍ତ୍ତୀ ଖବର, ଏଣିକି ଗୋଟେ ସମୟରେ ଖୋଲିବ ହାଟ। ମହାମାରୀ କରୋନା ମୁକାବିଲା ଲାଗି ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। 3 ସପ୍ତାହ ଲାଗି ଦେଶରେ ଲକଡାଉନ ଘୋଷଣା କରାଯାଇଛି। କିନ୍ତୁ ଖୋର୍ଦ୍ଧାରେ କେତେକ ଲୋକ ଏହାକୁ ବେଖାତିର କରି ବାହାରେ ବୁଲିବା ସହ ଅଯଥାରେ ହାଟଗୁଡ଼ିକରେ ଗହଳି କରୁଥିବା ଦେଖି ମିଳୁଛି। ଏହି ପରିପ୍ରେକ୍ଷୀରେ ଗୋଟେ ସମୟରେ ହାଟ ଖୋଲିବା ନିଷ୍ପତ୍ତି ନିଆଯାଇଛି। ପନିପରିବା, ଫଳମୂଳ, ମାଛ, ମାଂସ, ଅଣ୍ଡା ଆଦି ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ହେଉଥିବା ହାଟ ଦୋକାନ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବା ଲାଗି ଜିଲ୍ଲାପାଳ ଶାନ୍ତନୁ ମହାନ୍ତି ବୁଧବାର ନୋଟିସ୍ ଜାରି କରିଛନ୍ତି। ଏହା ସହ ଓମ୍ଫେଡ୍ ବୁଥ ଦୁଇଥର ସକାଳ 7ଟାରୁ 9ଟା ଖୋଲା ରହିବ ଏବଂ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ଖୋଲା ରହିବ। ଓମ୍ଫେଡ୍ ଦୋକାନ ଦୁଇଥର ଖୋଲା ରହିବ, କିନ୍ତୁ ଔଷଧ ଦୋକାନ 24 ଘଣ୍ଟା ଖୋଲା ରହିବ। ଶୁକ୍ରବାରଠାରୁ ସଂଶୋଧିତ ନିୟମ ଲାଗୁ ହେବ। ଏହାକୁ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ହସ୍ପିଟାଲରୁ ଡିସଚାର୍ଜ ହେଲେ ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ। ସେପଟେ ରାଜ୍ୟବାସୀଙ୍କ ପାଇଁ ଏକ ଭଲ ଖବର ରହିଛି। କ୍ୟାପିଟାଲ ହସ୍ପିଟାଲରୁ ଶୁକ୍ରବାର ଅପରାହ୍ନ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଡିସଚାର୍ଜ ହୋଇଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ରାଜ୍ୟର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ସମ୍ପୃକ୍ତ ଯୁବକ ଜଣକ ବିଦେଶରୁ ଫେରିବା ପରେ ତାଙ୍କଠାରୁ କରୋନା ଲକ୍ଷଣ ଦେଖିବାରୁ ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ସୁସ୍ଥତାରେ ଉନ୍ନତି ଆସିବା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ସୂଚନା ମଧ୍ୟ ଦେଇଥିଲେ। ତେବେ ଦୁଇଥର ରିପୋର୍ଟ ନେଗେଟିଭ ଆସିବା ପରେ ସେ ଡିସଚାର୍ଜ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଜଣାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ 5 ଜଣ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଥିଲେ। ପୂର୍ବରୁ ଦ୍ୱିତୀୟ କରୋନା ଆକ୍ରାନ୍ତ ଏମ୍ସରୁ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ବର୍ତ୍ତମାନ ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇ ଅଛନ୍ତି। ପରବର୍ତ୍ତୀ ଖବର, ଲକଡାଉନ ନ ମାନିଲେ ଗିରଫ, ସବୁ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ବହୁତ ହୋଇଗଲା, ଆଉ ବାହାନାବାଜି ଚଳିବ ନାହିଁ। ଲକଡାଉନ ମାନିବାକୁ ସବୁ ବାଧ୍ୟ। ଯିଏ ନ ମାନିବ ବନ୍ଧା ହେବେ। ଅମାନ୍ୟଙ୍କୁ ଆଉ ଛାଡ଼ିବନି ପୁଲିସ। ଏନେଇ ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ସଚିବ। ଏହି ମାର୍ଗରେ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ଗାଇଡଲାଇନକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ଆଇପିଏଲ୍ ପରିଚାଳନା ଆଇନ 2005 ଅନୁସାରେ ବୁକ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। 5 ତାରିଖ ରାତି 9ଟାରେ ଘର ଆଲୁଅ ଲିଭାଇ ବାହାରେ 9 ମିନିଟ୍ ପାଇଁ ଦୀପ, ମହମବତୀ, ଟର୍ଚ୍ଚ, ମୋବାଇଲ ଟର୍ଚ୍ଚକୁ ଜଳାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି। ଏପ୍ରିଲ 5 ତାରିଖ ରାତି 9ଟାରେ ଘରେ ସମସ୍ତେ ଲାଇଟ୍ ଲିଭାଇ ଦିଅନ୍ତୁ। ଏହାପରେ ଦୁଆର କିମ୍ବା ବାଲକୁନିକି ଯାଇ 9 ମିନିଟ୍ ପାଇଁ ମହମବତୀ, ଦୀପ, ଟର୍ଚ୍ଚ, ମୋବାଇଲ ଲାଇଟ୍ ଆଦି ଜଳାଇବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁରୋଧ କରିଛନ୍ତି। ଏହା କରୋନା ଭାଇରସ ବିରୋଧରେ ଲଢ଼ିବାକୁ ଆମର ସାମୂହିକ ଶକ୍ତିର ପରିପ୍ରକାଶ ବୋଲି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କହିଛନ୍ତି। ବାର୍ତ୍ତା ଆରମ୍ଭ କରି ସେ କହିଛନ୍ତି କି ଲକଡାଉନ ସମ୍ମାନ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ବ୍ୟାପନ କରୁଛି। ଲକଡାଉନ ଲୋକମାନଙ୍କର ଅଦ୍ଭୁତ ଶୃଙ୍ଖଳା ଓ ସେବାଭାବ ପ୍ରଶଂସାଯୋଗ୍ୟ। ଲକଡାଉନ ସମୟରେ ଆମେ ଆମ ଘରେ ଅଛନ୍ତି, କିନ୍ତୁ ସମଗ୍ର ଦେଶ ସାମୂହିକ ସମର୍ଥ ଆମ ସମସ୍ତ ସହ ଥିବାରୁ ଆମେ ଏକାକୀ ନୁହନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର।
ସାରା ରାଜ୍ୟରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭବ ହେଉଛି। 40 ଡିଗ୍ରୀ ଉପରେ ପାଞ୍ଚ ସହର, ତାଳଚେରରେ ସବୁଠୁ ଉତ୍ତାପ। ଆଜି ସାରା ରାଜ୍ୟରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭବ ହେଉଛି। ରାଜ୍ୟରେ ପାଞ୍ଚଟି ସହର ତାପମାତ୍ରା 40 ଡିଗ୍ରୀ ଡେଇଁଥିବା ବେଳେ ତାଳଚେରରେ ସର୍ବାଧିକ 41.1 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ପଛକୁ ରହିଛି ଟିଟିଲାଗଡ଼ 41 ଡିଗ୍ରୀ। ସେହିପରି ବଲାଙ୍ଗୀର, ମାଲକାନଗିରି, ବୌଦ୍ଧ ଜିଲ୍ଲାରେ ପାରଦ 40 ଡିଗ୍ରୀ ଥିବାବେଳେ ଆସନ୍ତା 2-3 ଦିନ ଧରି ରାଜ୍ୟର ତାପମାତ୍ରା ଆହୁରି ବୃଦ୍ଧି ପାଇବ। ଉପକୂଳ ଓଡ଼ିଶାରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପ୍ରକାଶ ପାଇଛି। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ପହଞ୍ଚାଇବା ପାଇଁ। ଆପଣମାନଙ୍କ ମତାମତ ନିଶ୍ଚୟ ଭାବେ କମେଣ୍ଟ ମଧ୍ୟରେ ଜଣାଇବେ। ଆପଣଙ୍କ କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ ମଧ୍ୟରେ ଜଣାଇବେ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।